ରଘୁନାଥ ଜୀଉ ମଠରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଶାସନର ଅବହେଳା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଥିବା ରଘୁନାଥ ଜୀଉ ମଠରେ ତାଲା ପକାଇଛନ୍ତି ଗ୍ରାମବାସୀ ଏବଂ ଚନ୍ଦନ ମେଳା କମିଟି। ଆଗକୁ ଚନ୍ଦନ ମେଳା ଆସୁଥିବାରୁ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର ବିମାନ ତିଆରି ହୋଇନପାରିବା ସହିତ ପଡ଼ିଆ ତଥା ମନ୍ଦିରର ଚତୁଃପାର୍ଶ୍ୱ ସଫା ନ ହେବା ଫଳରୁ ଯଶୀପୁର ଗଡ଼ତଳ ସାହି ଗ୍ରାମବାସୀଙ୍କ ସହିତ ଚନ୍ଦନମେଳା କମିଟି ରଘୁନାଥ ଜୀଉ ମଠରେ ତାଲା ପକାଇଛନ୍ତି, ଯାହାଫଳରେ ଠାକୁରଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ ରହିଛି। ପରେ ପରେ ଯଶୀପୁର ତହସିଲଦାର କ୍ରିସ୍ ସେସନିଆ ତିର୍କି ଏବଂ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିଙ୍କର ପ୍ରତିଶ୍ରୁତି ପରେ ଗ୍ରାମବାସୀ ଏବଂ ଚନ୍ଦନ କମିଟିର ସଦସ୍ୟମାନେ ମଠରେ ତାଲା ଖୋଲିଥିବାର ଜଣାପଡ଼ିଛି। କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଦାବି ଏଇଆ ଯେ ପ୍ରଶାସନ, ଦେବୋତ୍ତର ବିଭାଗ ଆସିକରି ଅତି ଶୀଘ୍ର ଆମର ବିମାନର ମରାମତି କରନ୍ତୁ। ଷଣ୍ଢ ଗୁଡ଼ାକ ଯେଉଁ ଭାଙ୍ଗି ପଡ଼ିଛି ତାର ମରାମତି କରନ୍ତୁ। ରୋଷେଇ ଗୃହ ଅଧାରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ତାର ମରାମତି କରନ୍ତୁ। ଆଉ ମଠ ଚତୁଃପାର୍ଶ୍ୱ ସଫାସୁତୁରା କଲା ପର୍ଯ୍ୟନ୍ତ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିଶ୍ଚିତକାଳୀନ ମଠ ବନ୍ଦ ରଖିବୁ। ଠାକୁରଙ୍କର ନୀତିକାନ୍ତି ବି ବନ୍ଦ ରହିବ।
ଯଶୀପୁର ଗ୍ରାମବାସୀ ସମସ୍ତେ ଆମେ ଏକ ହେଇକି ବର୍ତ୍ତମାନ ସୁଦ୍ଧା ବିମାନ ଭାଙ୍ଗିକି ପଡ଼ିଛି। ଆଜି 7-8 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ମରାମତି ହେଇନି କି ରିପେୟାର ହେଇନି। ତାପରେ ଚନ୍ଦନ ଯାତ୍ରା ପାଖେଇ ଆସିଲାନି। ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କର୍ଣ୍ଣପାତ ପ୍ରଶାସନ କିଛି କରୁନାହିଁ। ଆର୍ଆଇଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେ ବିମାନ ବର୍ତ୍ତମାନ ସୁଦ୍ଧା ସାଜସଜ୍ଜା ହେଇନାହିଁ, ଷଣ୍ଢ ତିଆରି ହେଇନାହିଁ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସବୁ ଗଦା ହେଇଛି। ଏସବୁ ସବୁ ଜିନିଷ ଦେଖିବା ପରେ ଆମେ ବାଧ୍ୟ ହେଇକରି ମନ୍ଦିର ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
କ'ଣ ଦାବି ରଖିବେ?
ଆମର ଦାବି ହେଉଛି, ବର୍ତ୍ତମାନ ସୁଦ୍ଧା ବିମାନ ତିଆରି ହେଇନି। ବିମାନ ତିଆରି ନହେଲେ ଠାକୁର ବାହାରି ପାରିବେ ନାହିଁ। ଠାକୁର ବାହାରି ପାରିବେନି ମାନେ ଚନ୍ଦନ ଯାତ୍ରା ହେଇପାରିବ ନାହିଁ। ତେଣୁ ଆମର ବର୍ଷରେ ରଘୁନାଥଙ୍କର ଥରେ ମାତ୍ର ଚନ୍ଦନ ଯାତ୍ରା ହେଉଛି। ସେ ଚନ୍ଦନ ଯାତ୍ରା ହେବ କେମିତି? ସେଇଥିପାଇଁ ଆମେ ବାଧ୍ୟ ହେଇକରି ଠାକୁରଙ୍କୁ ତାଲା ପକାଇକି ରଖିଛୁ।